ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ସ୍ଵନକ୍ଷତ୍ର ଦିବସରେ ସ୍ୱତନ୍ତ୍ର ରୀତିନୀତି ପାଳନ। ଯାଜପୁର ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା ତିଥିରେ ସକାଳୁ ମାଙ୍କୁ ସ୍ନାନ କରାଯାଇ ସାବିତ୍ରୀ ରୂପେ ସଜାଯାଇଥିଲା। ମାଙ୍କୁ ଦର୍ଶନ କରିବା ପାଇଁ ହଜାର ଭକ୍ତଙ୍କ ସମାବେଶ ଲାଗି ରହିଛି। ମନ୍ଦିରକୁ ପୁଷ୍ପ ଓ ତୋରଣରେ ସୁସଜ୍ଜିତ କରାଯାଇଥିବା ବେଳେ ମାଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ପରିପ୍ରେକ୍ଷୀରେ ମା ବିରଜା ମହୋତ୍ସବ 2025 ବିରଜା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ସଭାପତି ହରିହର ସ୍ୱାଇଁଙ୍କ ସଭାପତିତ୍ୱ ସଭାରେ ରାଜ୍ୟ ଉତ୍କଳ ସଂଘ ସଭାପତି ବିଭୂତି ଭୂଷଣ କର ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭାଟିକୁ ଉଦ୍ଘାଟନ କରିଥିଲେ। ଅଧ୍ୟାପକ ଦାମୋଦର ବେହେରା ସଭା ସଞ୍ଚାଳନ କରିଥିବା ବେଳେ ଯାଜପୁର ଉପଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ, ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଅକ୍ଷୟ କୁମାର ମଲ୍ଲିକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା କଳା ସଂସ୍କୃତି ପରିଷଦ ଗାୟିକାମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିଥିବା ବେଳେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମା ବିରଜାଙ୍କ ଉପରେ ଆଧାରିତ ଭଜନ କ୍ୟାସେଟ୍ ଏବଂ ଯଜ୍ଞ ପ୍ରଭା ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ତୁଳସୀ ଲୋ ତୁଳସୀ, ତୁମ ଠାରି ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୁମ ଠାରି ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀହରରେ ତୋଳି ଦେଇଛି।
ମ୍ୟାଡ଼ାମ୍, ଆପଣ ପରିଚୟ?
ପ୍ରାଚୀ ବିଶ୍ୱାଳ। ଆଜି
କ'ଣ କହିବେ, ଆଜି ଯେଉଁ ମା ବିରଜାଙ୍କର ଯେଉଁ ସ୍ଵନକ୍ଷତ୍ର ଦିବସ, ଏ ଅବସରରେ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଏଇ ଅବସରଟା ମୋ ପାଇଁ ବହୁତ ଭାଗ୍ୟବାନ ମୁଁ ନିଜକୁ ମନେ କରୁଛି। ଆଉ ମାଆଙ୍କ ପାଇଁ ଗୀତଟେ ଗାଇବା ପାଇଁ ମୋର ସବୁବେଳେ ଇଚ୍ଛା ଥିଲା। ଆଜି ଏଇ ଅବସରରେ ମୋତେ ଗୀତ ଗାଇବାକୁ ବହୁତ ଭଲ ସୁଯୋଗ ମିଳିଥିଲା। ମାଆଙ୍କ ଭକ୍ତିରେ ମୁଁ ନିଜକୁ ପୁରା ସମର୍ପିତ କରିଦେଇଥିଲି। ଆଉ ଏଠି ବହୁତ ବହୁତ ଭଲ ଲାଗିଲା ମୋତେ ଆଜିର ଏଇ ଦିନରେ ମାଆଙ୍କ ପାଇଁ କିଛି କରିବା ପାଇଁ।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୋ ନାଁ ତେଜସ୍ୱିନୀ ଦାସ, ଘର ଏଇ ବିରଜା କ୍ଷେତ୍ର, ଯାଜପୁର।
କ'ଣ କହିବେ, ଆଜି ମାଆଙ୍କର ଯେଉଁ ସ୍ଵନକ୍ଷତ୍ର ଦିବସ, ମାଆଙ୍କ ପୂଜା ଅର୍ଚ୍ଚନା କ'ଣ ଚାଲିଛି, କେମିତି ଚାଲିଛି?
ମାଆଙ୍କର ଆଜି ସ୍ଵନକ୍ଷତ୍ର ଦିବସ, ଆଜି ଅମାବାସ୍ୟା ତିଥିରେ ମାଆଙ୍କର ଜନ୍ମଦିନ। ଏଇ ପାଳନ ଅବସରରେ ମନ୍ଦିରର ବହୁତ ଅଧିକ ସାଜସଜ୍ଜା ହେଇଛି। ମନ୍ଦିରର ବେଢ଼ା ଚାରିପିଟି ସମସ୍ତ ଛୋଟ ବଡ଼ ମନ୍ଦିର ସବୁତକ ସାଜସଜ୍ଜାରେ ପରିପୂର୍ଣ୍ଣ। ଭୋରୁ ପ୍ରାତଃ କାଳରୁ ସମସ୍ତ ସବୁ ଶ୍ରଦ୍ଧାଳୁ ବହୁତ ଭିଡ଼ରେ, ବହୁତ ସଂଖ୍ୟାରେ ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ ମଧ୍ୟ ଆସିଥିଲେ। ବହୁତ ସଂଖ୍ୟାରେ ମାଆଙ୍କ ପ୍ରୋଗ୍ରାମ ଏଇଠି ଆୟୋଜନ ହେଇଛି। ବହୁତ ଆର୍ଟିଷ୍ଟ ମାନେ ଯୋଗଦାନ ମଧ୍ୟ କରିଛନ୍ତି। ସେଥିରେ ମୁଁ ମଧ୍ୟ ଗୋଟିଏ ଗୀତ ଗାଇଛି।
ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।